ମାନେ ଆମର ଯେଉଁ ରୁଟି ବଞ୍ଚି ଯାଉଛି, ଆପଣମାନେ ସେ ରୁଟି ଫିଙ୍ଗି ଦେଉଛନ୍ତି କି? ତାକୁ ନ ଫିଙ୍ଗିକିରି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଏମିତି କରିପାରିବେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ରୁଟିକି ଆଗ ତେଲରେ ଛାଣିଦେବେ। ଛାଣିକି ଦେଖନ୍ତୁ, ତାକୁ ଏମିତି ଗୁଣ୍ଡ ଗୁଣ୍ଡ ମିକ୍ସ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ଟାଇପ୍ର ପାଉଡ଼ର କରିଦେଇକି ତାକୁ ଚିନି ଟିକେ ଅଠାଳିଆ ହେଇଗଲା ପରେ ତାକୁ କ୍ଷୀର ଦେଇଦେବେ। କ୍ଷୀର ଦେଇକିରି ରୁଟିକୁ ମିକ୍ସ କରିଦେବେ। ଏ ଭିଡ଼ିଓରେ ଯେମିତି ଦେଖୁଛି, ଆପଣ ସେଇ ଉପାୟରେ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ମୋତେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଏ ରେସିପି ଲାଗୁଛି।